ଗାଏସ୍, ଦେଖନ୍ତୁ କେତେ ବି ଭିଡ଼ ଅଛି ଲାଲବାଗ ପାର୍କରେ, କାହିଁକିନା ଏଠି 26 ଜାନୁଆରୀରେ ଆଉ ଅଗଷ୍ଟ 15ରେ ଫ୍ଲାୱାର ଶୋ ହେଇଥାଏ। ନର୍ମାଲ ଡେରେ ତ ଏମିତି ଏତେ ବି ଭିଡ଼ ହେଇନଥାଏ, କାହିଁକିନା ଆଜି କର୍ଣ୍ଣାଟକର ହିଷ୍ଟ୍ରି ଅଛି, ତ ସେଥିପାଇଁ ତ ବହୁତ ବି ଭିଡ଼ ଅଛି। ଦେଖିପାରୁଥିବେ, ଖାଲି ଯୁଆଡ଼େ ବି ଦେଖିବେ ଫ୍ଲାୱାର ଶୋ ଆଉ ଗ୍ଲାସ୍ ହାଉସ୍ ଦେଖିଥିବେ, କାହିଁକିନା ମୋର ପାର୍ଟ 1ରେ ଗ୍ଲାସ୍ ହାଉସ୍ର ପୁରା ଭିଡ଼ିଓ ଅଛି, ସେଠି ଡେସ୍କ୍ରିପସନ୍ରେ ଅଛି, ତ ଯାଇକିରି ଦେଖିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଭିତରକୁ ବି ଚାଲନ୍ତୁ, ମୁଁ ଦେଖାଉଛି। ଏଠି ତ ବହୁତ ବି ବହୁତ ଜାଗାରୁ ବି ଲୋକମାନେ ଆସିଥାନ୍ତି ଆଜି, କାହିଁକିନା ଏତେ ସୁନ୍ଦର ଡେକୋରେଟ୍ ହେଇଥାଏ। ତ ପାର୍କ ଆପଣମାନେ ଯାଇକିରି ଥରଟେ ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ ହେଇଥାଏ। ନର୍ମାଲ ଡେରେ ତ ଏମିତି କିଛି ଥାଏ, ତ ମୁଁ ଠିକ୍ସେରେ ଜାଣିନି, କାହିଁକିନା ମୁଁ କେବେ ନର୍ମାଲ ଡେରେ ଯାଇନି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଏଠି ବହୁତ ସାରା ଜିନିଷ ବିକ୍ରି ହେଉଛି, ଆପଣମାନେ ଚାହିଁଲେ ବି ନେଇପାରିବେ। ତ ମୁଁ ଖାଲି ଦେଖିଛି, କିଛି ଆଣିନାହିଁ। ବହୁତ ସାରା ଜିନିଷ ମିଳିଥାଏ ଏଠି। ତ ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି ପ୍ଲେସ୍ ଆଉ ଭିଉ ଆର ତ ମସ୍ତ ଦେଖାଯାଉଛି। ଆପଣମାନେ ଥରୁଟିଏ ଗଲେ କି କହିବେ କି ମୁଁ ଏବେ ଯିବି ନାହିଁ ବୋଲିକିରି, ଆସିବା ପାଇଁ ବାହାରକୁ ବି ଇଚ୍ଛା ହେବନି। ଦେଖିପାରୁଥିବେ, ବହୁତ ଜିନିଷ ଏଠି ବି ବିକ୍ରି ହେଉଛି। ଦେଖନ୍ତୁ, ଏ ସାଇଡ଼ରେ ଫୁଲ ଗଛ ବି ବିକ୍ରି ହେଉଛି। ତ ଫୋନ୍ପେ ବି ଚାଲିଛି ଏଠି, ଆପଣମାନେ କିଣିଲେ ଫୋନ୍ପେ ବି କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ମସ୍ତ ହେଇଛି ସବୁ ଫୁଲ ଗଛ। ତ ଆପଣମାନେ ଏଠୁ ଫୁଲ ଗଛ ବି ଆଣିପାରିବେ।
ଆପଣମାନେ ତ ଦେଖିଲେ, ସବୁ ବିକ୍ରି ହେଉଥିଲା ସବୁ ଜିନିଷ। ତ ଦେନ୍ ଆମେ ଦେଖି ସାରିଲା ପରେ ଚାଲିଲୁ ଉପରକୁ। ଉପରେ ଏଠି ମନ୍ଦିର ଅଛି ପାହାଡ଼ ଉପରେ।
ଆଗରେ ଯା। ହଁ। ଆଉ ଅଳ୍ପ ବାଟ ମନ୍ଦିର। ହଁ, କେନ୍ଦ୍ରାପଡ଼ା ରାଜୁ ହେଇଠି, ରାଜୁ ସିଆଡ଼େ ଅଛନ୍ତି, ହେଇଠି ଦେଖ।
ପାହାଡ଼ ଉପରେ ପତଲି କମର ଭିଡ଼ିଓ ବନେଇବା ଏଇଠି ଆଉ।
ହଁ, ଆସ।
ସମସ୍ତେ ଆସିଲେ ବନେଇବା।
ହେଇ, ସେଇ ଦି ଜଣ ସିଆଡ଼େ ଅଛନ୍ତି, ଉଠିଗଲେଣି ସେ। ଫଟୋ ଉଠାଉନା ଏଠି। ମ୍ୟାଡ଼ାମ ଜି, ହାଲିଆ ହେଇଗଲେ। ପାଣି ପିଉନା, ଏଇଠି ଅଛି ବୋଟଲରେ, ଯୋଉ ଇଏ ବୋଟଲ ପାଣି ତ ଅଛି ବ୍ୟାଗରେ। ଇଏ ଦିଟା ହାଲିଆ ହେଇଗଲେ, ଚାଲି ପାରୁନାହାନ୍ତି। ପ୍ରଦୀପ ଭାଇ, ଚାଲି ପାରୁନା କି? ଜଲ୍ଦି ଜଲ୍ଦି।
ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିରକୁ।
କି ମିଟିଂ କରିବୁ? ତମେ ଚାଲ ନା, ତମକୁ ମୁଁ କଣ ଭିଡ଼ିକି ଧରିଛି?
बटरफ्लाई पार्क भी चलना है।
ସୂର୍ଯ୍ୟ। ପାଟି ଚୁପ୍, ବେଶୀ ଗପୁଛି। ସିଏ ଆସିଯିବ ଏଇଠି, ଆଉଛି ବା। ଦେଖେ, ହିରୋଇନ ଆଇବ ଆଇଲେ, ଜଲ୍ଦି ଜଲ୍ଦି କମ୍ ଫାଷ୍ଟ। ଆଉ କଣ କହୁଛ ମ୍ୟାଡାମ? କେତେ ମଜା ଲାଗିଥିବ ତ। କୁଆଡେ କୁଆଡେ ଯିବା କହୁନା? ଓହୋ, ବୁଲିବାକୁ ଆସିକି ଟାୟାର୍ଡ ହେଇଯାଉଛ? ହଁ, ଏ ମ୍ୟାଡାମ ତ ଖାଇନାହାନ୍ତି, ଚାଲି ପାରୁନାହାନ୍ତି। କିଏ ଯଦି ଖାଇବା ଆଣିଛ ଦିଅରେ, ପିଲା ଦିଟାକୁ ଖାଇକି ଚାଲି ଆସିବେ ଜଲ୍ଦି ଜଲ୍ଦି।
ଭିଡ଼ିଓ ଦେଖ, ତାପରେ କହିବି। ଆଉ କେତେ ବୁଲିଲ କେତେ?
ବହୁତ ବୁଲିଲି, ହେଲେ ଅଧା ଜାଗା ବୁଲି ବି ପାରିଲିନି।
କି ସକାଳେ ଆସିବାର ଥିଲା ନା ଆଉ। ଖାଇଛ ନା ନାଇଁ?
ସକାଳୁ।
ଏଇଠି।
ଆମର ବାଟ ଶେଷ।
ଥଣ୍ଡା ପିଇଛି।
ଆଉ କୁଆଡେ ଯାଉଛ ଏବେ? କୁଆଡେ ଯାଉଛ?
ଏବେ ତ ରୁମ୍ ଯିବୁ ବୋଲି ଭାବିଛୁ, ହେଲେ ଆଉ ଗୋଟେ ଜାଗା ବି ବୁଲିବାର ଅଛି।
ଆଉ ଏକା ଏକା ପଳେଇ ଯାଉଛି, ଏତେ ଯାଉଛନ୍ତି, ଡାକୁନା ସାଙ୍ଗରେ ଯିବେ।
ହଁ, ଏମାନଙ୍କୁ ନେଇକି ପାରିବିନି ମୁଁ।
ଏଇଠି ଦେଖନ୍ତୁ, କେତେ ବଢିଆ ବଢିଆ ଇୟରିଂ ଅଛି। ନବା ଚାଲୁନା ଭିଡ଼ିଓ କରିବାକୁ।
ବୁଲାବୁଲି କରିସାରିଲା ପରେ ପୁଣି ଚାଲୁ ମେଟ୍ରୋ ଷ୍ଟେସନ। ଆଉ ଗୋଟେ ଜାଗାକୁ ଯିବାର ଥିଲା, ହେଲେ ଯାଇପାରିଲୁନି, କାହିଁକି ନା 5:30 ହେଇଗଲାଣି ଟାଇମ୍। ଏମିତିରେ ବି ରୁମ୍ ବି ବହୁତ ଦୂର, ରୁମ୍ ବି ଫେରିବା ପାଇଁ ଅଛି, ତ ସେଥିପାଇଁ ଆଉ ଯାଇ ବି ପାରିଲୁନି। ଡାଇରେକ୍ଟ ଆସିବୁ ବୋଲି ରୁମ୍ ଭାବିଲୁ। ତ ମୋ ସାଙ୍ଗମାନେ ବି ମନା କଲେ, ନାଇଁ, ଟାଇମ୍ ହେଇଗଲାଣି, ଦେଖ 5:30, ତ ଆଉ ଯିବା ନାହିଁ। ତ ଚାଲିଲୁ ଆମେ ରୁମ୍କୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। Tata, bye bye, love you.